ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେନ୍ତା ଅଛ ଆପଣମାନେ? ଭଗବାନ କୃପାରୁ ଭଲରେ ରୁହନ୍, ମସ୍ତ ରୁହନ୍। ଆମେ ବି ସବୁ ବଢ଼ିଆ ଅଛୁଁ। ତ ଚାଲନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆର୍ ଭିଡ଼ିଓଟା ଯଦି ଆପଣମାନକେ ଭଲ ଲାଗଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ତ ଆମେ ଏବେ ଅଛୁଁ ବାପା ଘରେ। ବାପା ଘରେ ପୂଜା ଗୋଟେ ଥିଲା, ତ ଆମକେ ଫୋନ୍ କରିଥିଲେ ଯେ ଆସିଥିନୁ। ପରେ ଆସିଲାକେ ଜଣା ପଡ଼ଲା ଯେ ରଜ ଅଛେ, 3 ଦିନ କିଛି ପୂଜା ନେଇ ହୁଏ। ତ ଭାଞ୍ଜି ମାନକର୍ ସାଙ୍ଗେ ଟିକେ ଦୋଲି ଦୁଲା ଖେଲମୁ, ରଜ ପିଠା ଟିକେ ଖେମୁ। ତ ଚାଲନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଏଇଟା ଦିଦି ବନଉଛନ୍ ପୋଡ଼ ପିଠା ବେଲେ ରାତିରେ ଚାଉଲ୍ ଆର୍ ବିରି ଫୁଲେଇ ଦେଇଥିଲେ। ଏବେ ଗ୍ରାଇଣ୍ଡ କରିକି ଏଇତିନେ ଗୁଡ଼, ନଡ଼ିଆ, କଦଲୀ, କେଁ କେଁଟା ମାନେ ପକେଇଛନ୍। ଆଉ ଏଇଟା ବନା ଯାଉଛେ ଢୋକଲା। ଢୋକଲା ଦୁଇଟା ଜାଗାରେ ବନଉଛନ୍, ଜଲ୍ଦି ହେବା ବୋଲିକରି। ଢୋକଲା ବନେଇ ସାରିଲେ ପୋଡ଼ ପିଠା ବନେଇବେ। ଆଉ ଏଇଟା ଟିକେ ହେଲା ନା କେନ୍ତା ବୋଲିକରି ଦିଦି ଟିକେ ଚେକ୍ କରୁଛନ୍ ଯେ ଲାଗ୍ବା ଟିକେ 5
ମୋର୍ ଦୁଇଟା ଦିଦି ନିକେ ନାସ୍ତା ଆଉ ସବଜି, ପିଠାପଣା ଯେନ୍ଟା ବି ତାକର୍ ହାତର ଖୁବ୍ ଟେଷ୍ଟି ଲାଗ୍ସି ବନେଇଲା ଜିନିଷ୍ ମାନେ। ଆଉ ବଢ଼ିଆ କରି ବନେଇସନ୍ ବି। ଆଉ କମ୍ ଟାଇମ୍ରେ ଫଟାଫଟ୍ ଫଟାଫଟ୍ କେନ୍ତା କରି କରିଦେସନ୍ ଯେ ପୁରା ଯାଦୁ ନେ କରିଦେଲା ପରା ହେଇଯାଏସି, ଯେନ୍ଟାକି ସବକର୍ ଦ୍ୱାରା ନି ହେଇପାରେ। ମୋର୍ ଦ୍ୱାରା ତ ହେଇନି, ମୁଇଁ ଏତ୍କି ଜଲ୍ଦି ଜଲ୍ଦି କାମ୍ କରିପାରେନି। ତ ଦିଦି ମାନେ କେତେ ଜଲ୍ଦି ଜଲ୍ଦି ଏକା ସାଙ୍ଗେ ତିନିଟା ଜିନିଷ୍ ବି ବନେଇ ଦେସନ୍। ଏବେ ଯେନ୍ତା ଏଇଟା ଢୋକଲା ଗୋଟେ ବନଉଛନ୍, ପୋଡ଼ ପିଠା ଗୋଟେ ବନଉଛନ୍, ଆଉ ଏବେ କେଟାନୁ ଏଇଟା ପୋହା ବି ବନେଇବେ। ତ ଏଇଟା ଢୋକଲା ହେଇ ସାରିଲା ପରେ ନିକେ ଉପରେ ନେ ଯେନ୍ ଚିନି ପେନ୍, ଫୁଟନା, ରେସ୍, ମିସିଙ୍ଗା ପତର୍ ଦେସନ୍, ସେଟା ଦେଇକରି ଏଇଟା ଟିକେ କଟିଂ କରିଦଉଛନ୍। କଟିଂ କରିଦେଲା ପରେ ଗ୍ରୀନ୍ ଚଟନି ଟିକେ ବନେଇମୁ। ଆରୁ ଏଇଟା ପୋହା ଲାଗି, ପୋହା ବନେଇବା ଲାଗି ଏଇଟା ଗାଜର, ମୁଗଫଲି, କେଁ ସବଜି ମାନେ ଏଇଟା ଭାଜୁଛନ୍। ସେମାନକେ ପାରନି ପୁରା କେତେ ଜଲ୍ଦି ଜଲ୍ଦି ବନେଇସନ୍ ଯେ। ପରେ ଏଇଟା ଆଉ ଗୋଟେ ଢୋକଲା ବି ରେଡ଼ି ହେଇଗଲା ନା। ଦୁଇ ତିନିଟା ବନେଇଲେ କେନ୍ତା, ସବୁ ଲୋକର୍ ଲାଗି ବନେଇଲେ ତ ଖୁବ୍ ବନେଇଲେ। ତ ଏଇଟା ବନେଇଛନ୍ ନା କେତେଟା।
ଆମର୍ ପିଠାପଣା ବନେଇବାଟା ସରିଗଲା। ଏବେ ଭାଞ୍ଜି ମାନେ ସବୁ ରେଡ଼ି ହଉଛନ୍, ଦିଦି ମାନେ ରେଡ଼ି ହଉଛନ୍, ମୁଇଁ ବି ରେଡ଼ି ହେଇ ସାରିଲି ନା। ଆଉ ଇଆଡ଼େ ଦୋଲିକେ ସଜେଇବା ଲାଗି ଫୁଲ୍ ମାନେ ବି ଆନଲି ନା, ଦୋଲିକେ ସଜେଇବେ, ପରେ ଦୋଲି ଝୁଲମୁ। ତ ସବୁ ଲୋକ୍ ଖୁସ୍ ଅଛନ୍, ବାବୁ ନିନି, ପିଲା ଛୁଆମାନେ ସବୁ ଲୋକ୍। ଆଉ ଆମର୍ ତୃଷ୍ଣା ମାମା ଫାର୍ଷ୍ଟ ଟାଇମ୍ ଶାଢ଼ୀ ଗୋଟେ ପିନ୍ଧିଛେ, ସେ ପୁରା ଲାଜେ ଲାଜେ ହେଇଯାଉଛି ଯାକେ ଦେଖିଲେ ବି। ତ ଗୋଟେ ରୁମ୍ରେ ତାର ଅଜା ପାଖେ ଏକା ଅଛେ, ନାଇନେ ନି ଆସବାର୍। ଆର୍ ଇଆଡ଼େ ଇଶାକେ ମିଲି ନାନା ସଜେଇ ଦଉଛେ, ସେ ବି ଶାଢ଼ୀ ଗୋଟେ ପିନ୍ଧିଛେ। ତ ଦୁଇଟା କେତେ କ୍ୟୁଟ୍ ଦିଶୁଛନ୍ ଦେଖ ତ, କେତେ ସୁନ୍ଦରୀ ସୁନ୍ଦରୀ ଦିଶୁଛନ୍ ପୁରା, ସମ୍ବଲପୁରୀ ଶାଢ଼ୀ ମାନେ ପିନ୍ଧିଛନ୍ ଯେ।
ଭିଡ଼ିଓ ଏଇଟା ଛନେକ ଥାବୁ। ଏଟା ସବୁ ଲୋକ ରେଡ଼ି ହେଲୁନା, ଝୁଲା ଝୁଲୁଛନ୍, ଆଉ ଗୋଟେ ଝୁଲା ବାନ୍ଧୁଛନ୍। ଆଉ ଇ ବାଟେ ଅଛନ୍, ଫଟୋ ହଉଛନ୍, ସେଲ୍ଫି ମାନେ। ହାଏ କର ସବୁ ଲୋକ। ଏ ସବୁ ଲୋକ ସୁନ୍ଦରୀ ସୁନ୍ଦରୀ ଦିଶୁଛନ୍, ରଜ କୁଇନ୍ ମାନେ। ସବୁ ରଜ କୁଇନ୍ ମାନେ। ଆଇ ଗୋଟେ ମୋବାଇଲ।
ଦେଖନ୍ ଫ୍ରେଣ୍ଡ, ଦୋଲି ଝୁଲବାଟା ଆରମ୍ଭ ହେଇଗଲା। ଏବେ ସବୁ ଲୋକ୍ ଟିକେ ଟିକେ ଦୋଲି ଝୁଲମୁ ଆର୍ ମସ୍ତ ଏନ୍ଜୟ କରମୁ।
ଏଟା ସବୁ ଲୋକ ସେଲଫି ମାନେ ନଉଛନ୍, ସେଲଫି।
ସବୁ ଲୋକ୍ ଝୁଲାରେ ଟିକେ ଟିକେ ଝୁଲି ସାରିଲା ପରେ ଏତ୍କି ସୁନ୍ଦର କରି ଯେନ୍ ରେଡ଼ି ହେଇଛନ୍, ସମ୍ବଲପୁରୀ ଶାଢ଼ୀ ଗୋଟେ ଗୋଟେ ପିନ୍ଧିଛନ୍, ଆଉ ଫଟୋ ନି ହେଲେ ହେବା କେଁ? ମନ୍ ବି ଟିକେ ଭଲ୍ ନାଇଁ ଲାଗେ। ତ ଇଟା ଫଟୋ ହେବା ଲାଗି ବସି ପଡ଼ିଛୁଁ। ଆଉ ଦେଖନ୍ କେନ୍ତା ପୋଜ୍ ଦଉଛନ୍ ରଜ ସୁନ୍ଦରୀ ମାନେ, ରଜ କୁଇନ୍ ମାନେ। ତ ଏଇଟା ନିକେ ଗୀତ୍ ମାନେ ବାଜୁଛେ, ତ ମୁଇଁ ମ୍ୟୁଟ୍ ମାରି ଦେଇଛେଁ। ଆଜ୍ ନିକେ ଫାର୍ଷ୍ଟ ଟାଇମ୍ ଭାଞ୍ଜି ମାନକର୍ ସାଙ୍ଗେ ରଜ ଦୋଲି ଝୁଲମୁ, ତ ଖୁବ୍ ବଢ଼ିଆ ଲାଗୁଛେ, ସବୁ ଲୋକ୍ ଖୁବ୍ ଖୁସି ଅଛନ୍। ଆଉ ଏଇଟା 1 ବଜାରୁ ଆମେ ଆରମ୍ଭ କରିଛୁଁ, ଫିର୍ ବି 3 ବାଜଲାନା ବି ନେଇ ସରବାର୍ ନା ଫଟୋ ଉଠା, ଭିଡ଼ିଓ କରା, ଦୋଲି ଝୁଲା। ଆର୍ ଆମେ ଖାଇବାର୍ ବି ନେଇତା। ଆଉ ଏଇଟା ଦାଦା ମାନେ ବି ଖୁସି ନେ ଝୁଲି ପଡୁଛନ୍ ସବୁ ଲୋକ୍, ତ ଖୁବ୍ ବଢ଼ିଆ ଲାଗୁଛେ।
ଏଟା ସବୁ ଲୋକ ମାନେ ରେଡି କିନା ଆସିଲେ ନା। ସବୁ ଲୋକ ମାନେ। ବାବୁ ଝୁଲୁ।
ଇ ଦୁଇଟା ରଜ କୁଇନ୍ ମାନେ ଇଆଡ଼େ ଡାନ୍ସ କରୁଛନ୍, ତୃଷ୍ଣା ଆଉ ଇଶା। ସବୁ ଲୋକ୍ ଡାନ୍ସ କରୁଛନ୍ ନା, ଡେକ୍ ଚାଲୁଛେ। ତ ଡେକ୍ର ଆବାଜ ଆସିଲେ ତ କପିରାଇଟ୍ ଲେଖବା, ତ ମୁଇଁ କରିଦେଲି। ଆଉ ଏଇଟା ମତେ ଟିକେ ଝୁଲଉଛେ ମୋର୍ ବାପା ଶିବୁ। ବଢ଼ିଆ ଲାଗଲା। ସବୁ ଲୋକ୍ ଗୋଟେ ପାଖରେ
ଏଟା ଡାନ୍ସ କରୁଛୁଁ ସବୁ ଲୋକ୍। ତ ଡାନ୍ସରେ ବି ଖାଲି ଡାନ୍ସ ଆସୁଛେ ନା, ମ୍ୟୁଜିକ୍ ନେଇ ଆସେ ନା। ମ୍ୟୁଜିକ୍ ଆସିଲେ ତ କପିରାଇଟ୍ ହେଇଯିବା। ତ ଆଉ ଗୋଟେ କେନ୍ ଗୋଟେ ଡାଉନଲୋଡ଼୍ କରସନ୍ ଭେନ୍ରେ, ତ ମୁଇଁ ତ ନେଇ ଜାନେ, ହେନ୍ତାଟା ଟିକେ ନେଇ ଜାନବା ଡାଉନଲୋଡ଼୍ କରି, ଖାଲି କିନିମାଷ୍ଟର୍ନେ ଡାଉନଲୋଡ଼୍ କରସି। ତ ଏଇନେ ଡାଉନଲୋଡ଼୍ କରିଛେଁ ଯେ ମ୍ୟୁଜିକ୍ ନେଇ ଆସ୍ବା ନା, ସବୁ ଲୋକ୍ ହେନ୍ତା ଟିକେ ଡାନ୍ସ କରୁଥିନୁ ଗୀତ୍ ଚଲେଇ କରି। ଗୋଟେ ଦୋଲି ବାନ୍ଧିଥିଲେ ନା, ତ ଅଂଶୁ ନେଇ ଛାଡ଼େ ନା ବୋଲୁଥିଲା, ସେ ଏକା ବସିଥିଲା। ମୁଇଁ ଗୋଟେ ଲୋକ୍ ଝୁଲିବି ନା, ଆର୍ କିଏ ବି ନେଇ ଝୁଲ ବୋଲୁଥିଲା। ତ ସାଙ୍ଗେ ସାଙ୍ଗେ ଆର୍ ଗୋଟେ ଦୋଲି କରିଦେଲେ ବେଲେ ତଲେ ଟିକେ ବାନ୍ଧିଦେଲେ ଲମ୍ବାଟା ନା, ତ ସେ ଛୋଟ ଛୋଟଟା ମାନେ ତିନିଟା ସେମାନେ ଝୁଲୁଥିଲେ ନା, ଆର୍ କାହାକେ ବି ନେଇ ବସେଇନା। ତ ରଜ ଦୋଲି ଝୁଲି ସାରିଲା ପରେ ନିକା ପାନ୍କେ ପାସରି ଯାଇଥିଲୁ ନା, ଆର୍ ଏଇଟା ସବୁ ଲୋକ୍ ପାନ୍ ଗୋଟେ ଗୋଟେ ଆନ୍ଲୁ ଆର୍ ପାନ୍ ଖାଉଥିଲୁ। ତ ମୁଇଁ ଭିଡ଼ିଓ ବନାହ ଆଗାଡ଼େ ବୋଲୁଥିଲି ଆମର ଆଜ୍ଞାକେ। ଆଶା କରୁଛେଁ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା, ଆର୍ ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବେ।